ଜୟ ଶ୍ରୀରାମ। ଗତ କିଛି ଦିନ ଆଗରୁ ଦୁଇଟି ନାବାଳକ ଆମର ଗାୟତ୍ରୀ ମନ୍ଦିର ପାଖରେ ଥିବା ଶିବ ଭଗବାନଙ୍କ ପ୍ରତିମୂର୍ତ୍ତି ପାଖରେ ଅଶ୍ଳୀଳ ଇଙ୍ଗିତ କରି ଭିଡ଼ିଓ ବନେଇଥିଲେ। ସୋସିଆଲ ମିଡ଼ିଆରେ ତାହା ଭାଇରାଲ ହେଇଥିଲା, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିଲା। ସେଇ ପିଲାମାନଙ୍କୁ ତାଙ୍କୁ ଥାନାରେ ଏତଲା ଦେଲା ପରେ ଆରେଷ୍ଟ ମଧ୍ୟ ହେଇଥିଲେ, କୋର୍ଟ ଫରୱାର୍ଡ଼ ମଧ୍ୟ ହେଇଥିଲେ, କୋର୍ଟରୁ ବେଲ୍ ମଧ୍ୟ ପାଇକି ଯାଇଥିଲେ। ତାପରେ ନିଜ ଭୁଲକୁ ନିଜେ ଜାଣିକି ନିଜେ ଆଜି ଶିବ ଭଗବାନଙ୍କ ପ୍ରତିମୂର୍ତ୍ତି ପାଖକୁ ଆସି ନଡ଼ିଆ ଅର୍ପଣ କରି ଭୁଲ ନିଜେ ନିଜେ ଭୁଲ ମାଗି ସୋସିଆଲ ମିଡ଼ିଆରେ ତାଙ୍କେ ଭିଡ଼ିଓ ପୋଷ୍ଟ କରିଛନ୍ତି। ତାଙ୍କ ଆକାଉଣ୍ଟରେ ଦେଖିଲା ପରେ ମୁଁ ଜାଣିପାରିଲି ଯେ ତାଙ୍କେ ନିଜ ଭୁଲକୁ ମାନିକି ତାଙ୍କେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ବା ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ମୁଁ ଜାଣିପାରିଲି ଯେ ସେ ଆକାଉଣ୍ଟରେ ପୋଷ୍ଟ କରିଛି ବୋଲି। ଶାନ୍ତିପୂର୍ଣ୍ଣ ରାୟଗଡ଼ା ଜିଲ୍ଲାରେ ସମସ୍ତଙ୍କୁ ଅନୁରୋଧ କରିବି କି ବଜରଙ୍ଗ ଦଳ ପକ୍ଷରୁ ଯେ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ ସମସ୍ତେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ ମିଶିକି ରହୁଛୁ। ଏଭଳିଆ ଅପ୍ରୀତିକର ପରିସ୍ଥିତିକୁ ସୃଷ୍ଟି କରନ୍ତୁ ନାହିଁ। ବଜରଙ୍ଗ ଦଳ ପକ୍ଷରୁ ଏହା ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ହାତ ଯୋଡ଼ି।